Hi friends, welcome back to my channel. I hope you all are doing great. ତ ଏଠି ସବୁ ଗିଫ୍ଟ ଅନବକ୍ସିଂ ଚାଲିଛି, ତ ଏଇଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଗକୁ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। Friends, welcome back to my channel. I hope you all are doing great. ୟା ପୂର୍ବରୁ ମୁଁ ଗିଫ୍ଟ ଅନବକ୍ସିଂର କିଛିଟା କ୍ଲିପ୍ ନେଇଥିଲି, ତ ସେଇଟା ସେୟାର କରୁଛି, ଦେଖିବେ। ତ ଆଜି ମୁଁ ଗୋଟେ ରେସିପି ବନାଉଛି ଯେଉଁଟାକି ସମସ୍ତଙ୍କର ପସନ୍ଦ, ସେଇଟା ହେଉଛି ଆଳୁ ଚାଟ୍। ତ ସେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ଗୋଟେ ଫ୍ରେଣ୍ଡର ବାର୍ଥଡ଼େକୁ ଯାଇଥିଲି, ତ ସେଠି ବି କିଛିଟା କ୍ଲିପ୍ ନେଇଛି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ସେ ଭିଡ଼ିଓ ଦେଖି ସାରନ୍ତୁ, ତାପରେ ରେସିପି ଭିଡ଼ିଓ ଆପଣମାନଙ୍କ ସହିତ।
ଏଟା କାହ୍ନା ଫୋନ? ଆଉ ତୋ ଫୋନ? ତୋ ଫୋନ ଉଠଉନୁ।
ତ ଏବେ ତେଲ ଗରମ ହେଇଯାଇଛି, ତାପରେ ଜିରା ପକାଇବ। ତା କଇଁଆକୁ ବତୁରେଇକି ରଖିଥିବା, ତା'ର ପାଣିକୁ ୟା ଭିତରେ ଦେବା। ତା ସହିତ ଆଉ ପାଣି ମଧ୍ୟ ଦେବା, ନହେଲେ ଏଇଟା ବେଶୀ ଆମ୍ବିଳା ହେଇଯାଇଥାଏ। ତାପରେ ଏଥିରେ ଟିକେ ଫୁଡ଼୍ କଲର୍ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏବେ କର୍ଣ୍ଣଫ୍ଲୋର୍କୁ ପାଣିରେ ବୁଡ଼େଇକି ସେଇ ପାଣିକୁ ୟା ଭିତରେ ଦେବା। ଚାଟ୍ର ଖଟା ପାଣିଟା ଟିକେ ମିଠା ହେଇଥାଏ, ତ ସେଥିପାଇଁ ଆମେ ଏଥିରେ ଚିନି ଦେବା।
ଆଉ ଆକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଏଥିରେ ଟିକେ ଲୁଣ ଆଉ ଟିକେ ଜିରା ଗୁଣ୍ଡ ଦେଇକି ତାକୁ ବାହାର କରିଦେବା। ଏଥିରେ ଆଳୁ ମସଲା ପାଇଁ ଆମେ ତେଲ ପକାଇକି ତାପରେ ପିଆଜ, ଟମାଟୋ ଆଉ ତାପରେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ମସଲା ଆଉ ଚିକେନ୍ ମସଲା ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଟିକେ ଗରମ ମସଲା ମଧ୍ୟ ଦେବା ଏଥିରେ ଟେଷ୍ଟ ପାଇଁ। ପିଆଜ ଆଉ ଟମାଟୋ ସଫ୍ଟ ହେଇଯିବା ପରେ ୟା ଭିତରେ ମଟର ଦେଇଦେବା ଆଉ ତାପରେ ଆଳୁ ଦେଇଦେବା। ବାଦାମ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା ଅଳ୍ପ କିଛି ପାଣି ଦେଇ, କାହିଁକିନା ଚାଟ୍ଟା ଟିକେ ପାଣି ଅଂଶ ରହିଥାଏ। ତାପରେ ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବା।